ତିନି ସେନାର ମିଳିତ ଅପରେସନ, ଅପରେସନ ସିନ୍ଦୂର। 13 ଦିନରେ ଖେଳ ଖତମ। ମଧ୍ୟରାତିରେ ଅପରେସନ ସିନ୍ଦୂର ଆରମ୍ଭ କଲା ଭାରତୀୟ ସେନା। ପାକ୍ ଅଧିକୃତ କାଶ୍ମୀର ପିଓକେରେ ନଅଟି ଆତଙ୍କୀ ଶିବିର ଉପରେ ଆରମ୍ଭ ହେଲା ଆକ୍ରମଣ। ଭାରତୀୟ ସେନାର ସୂଚନା ଅନୁସାରେ ପାକିସ୍ତାନ ସେନାର କୌଣସି ଶିବିର ଉପରେ ଆକ୍ରମଣ କରାଯାଇ ନାହିଁ। ପେହେଲଗାମ ଆତଙ୍କବାଦୀ ଆକ୍ରମଣ ବିରୋଧରେ ଭାରତ ନେଇଛି ପଦକ୍ଷେପ। ପାକିସ୍ତାନ ଉପରେ ଆରମ୍ଭ କରିଛି ଭାରତ। ସିନ୍ଦୁରର ବଦଲା ଅପରେସନ ସିନ୍ଦୁରରେ ନେଇଛି ଭାରତ। ପ୍ରତି ବଦଳରେ ପାକିସ୍ତାନ ଜବାବ ଦେବା ନେଇ ସୂଚନା ମଧ୍ୟ ଦେଇଛି। ପାକିସ୍ତାନ ଆତଙ୍କୀ ଶିବିର ଉପରେ ମିସାଇଲ ଆଟାକ୍ କରିଛି ଭାରତ। ବର୍ତ୍ତମାନର ପ୍ରାଥମିକ ସୂଚନା ଅନୁଯାୟୀ ଆତଙ୍କୀ ଏବେ ସୁଦ୍ଧା 90 ଜଣ ନିପାତ ହୋଇଛନ୍ତି। ଏହା 2019 ବାଲାକୋଟ ଏୟାର ଷ୍ଟ୍ରାଇକ୍ର ସ୍ମୃତିକୁ ତାଜା କରିଛି। ସେତେବେଳେ ମଧ୍ୟ ଭାରତ ଆତଙ୍କବାଦ ବିରୁଦ୍ଧରେ ସମାନ ଭାବେ ଅଚାନକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏଥର ଭାରତ ପାକିସ୍ତାନର ଚାରୋଟି ସ୍ଥାନ ଏବଂ ପିଓକେର ପାଞ୍ଚଟି ସ୍ଥାନକୁ ଟାର୍ଗେଟ କରିଛି। ଏଥିରେ ପିଓକେର ଚାରୋଟି ସ୍ଥାନ ଅନ୍ତର୍ଭୁକ୍ତ, ଯାହା ଆତଙ୍କବାଦୀଙ୍କ ଭାରତରେ ପ୍ରବେଶ ପାଇଁ ମୁଖ୍ୟ ପ୍ରବେଶ ପଥ ଥିଲା। ଅପରେସନ ସିନ୍ଦୂର ତିନି ସେନାର ଏକ ମିଳିତ ଅପରେସନ ଥିଲା। ଭାରତୀୟ ଗୁଇନ୍ଦା ସଂସ୍ଥା ର ସମସ୍ତ ଲକ୍ଷ୍ୟସ୍ଥଳ ଚିହ୍ନଟ କରିଥିଲା, ଯାହା ଉପରେ ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବରେ ଲସ୍କର ଏବଂ ଜୈଶ ଘାଟି ଉପରେ ଆକ୍ରମଣ କରାଯାଇଥିଲା।